ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ସରକାର ଲକଡାଉନ ଘୋଷଣା କରି ଲୋକମାନଙ୍କୁ ଘରୁ ବାହାରକୁ ନଯିବା, ଦୂରତ୍ୱ ଅବଲମ୍ବନ କରିବାକୁ ଗୁରୁତ୍ୱ ଦେଉଥିବା ବେଳେ ଗତକାଲି ବସ୍ତା ବ୍ଲକ ବାହାରଦା ପଞ୍ଚାୟତରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ 3ଟି ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚମାନେ 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ବାହାରଦା ପଞ୍ଚାୟତରୁ 7 ଜଣ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ବାହାରଦା ଗ୍ରାମକୁ 17 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି।
ଦାଦା, କ'ଣ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ଟିକେ କହିଲେ?
ଏ ଯେଉଁ ଆମର କରୋନାରେ ପଜିଟିଭ୍ 7 ଜଣ ବାହାରିଲେ, 7 ଜଣ ବାହାରିଲା ପରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଘୋଷଣା କରାଗଲା କଣ୍ଟେନମେଣ୍ଟ ଜୋନ୍ ବାହାରଦା ରେଭିନ୍ୟୁ ଭିଲେଜ। ତେଣୁ ବର୍ତ୍ତମାନ ଏଠି ଗେଟ୍ ଚାଲିଛି, ଗେଟ୍ ହେଇଯିବ। 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଗଲା। ବର୍ତ୍ତମାନ ଗେଟ୍ କରିକି ଏ ରାସ୍ତାକୁ ପୁରା ସିଲ୍ କରିଦିଆଗଲା, ଯେଉଁଟାକି ବାହାର ଲୋକ ଗାଁକୁ ଯାଇପାରିବେନି, ଗାଁ ଲୋକ ବାହାରକୁ ଆସିପାରିବେ ନାହିଁ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।